ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। ବୟସ ଗ୍ରେଡ ଆମ ଦାବି। ବୟସ ଗ୍ରେଡ ଆମ ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 2001ରୁ 6 ବର୍ଷ ଗଣନା ଆମ ଦାବି। 6ଟି ନୂତନ ଇନକ୍ରିମେଣ୍ଟ ଆମ ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ! ରେଡି। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ବୟସ ଗ୍ରେଡ আমার ଦାବି। ବୟସ ଗ୍ରେଡ আমার ଦାବି। 6 ବର୍ଷ ଗଣନା ଆମ ଦାବି। 6ଟି ନୂତନ ଆମ ଦାବି। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ! ଜୟ ଶ୍ରୀରାମ!
ଗଲେ ବ୍ୟାଙ୍କ ଗଲେ, ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ। ଜିତୁ ମୁଣ୍ଡା ସ୍ତବ କାକେଇ ବ୍ୟାଙ୍କ ଗଲେ, ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ। ଜିତୁ ମୁଣ୍ଡା ସ୍ତବ କାକେଇକି ବ୍ୟାଙ୍କ ଗଲେ। ଧନ୍ୟବାଦ। ମୁଁ ଅଧିକ ସମୟ ନେବି ନାହିଁ, ଅନେକ ନେତୃତ୍ୱ ଅଛନ୍ତି କହିବେ, କିନ୍ତୁ କଥା ଉଠୁଛି, ଏ ସ୍ଲୋଗାନକୁ ଆମେ ଆହୁରି ଜୋରଦାର କରିବା। ଧନ୍ୟବାଦ।
22 ଗ୍ରେଡ ପେ ଆମର ଦାବି। 22 ଗ୍ରେଡ ପେ ଆମର ଦାବି।
ଦିଲ୍ଲୀପ ଭାଇ, ସେ ବେଶୀ ସମୟ କହିବେନି, ଅଳ୍ପ 2 ମିନିଟରେ ସାରିବେ, ତାଠୁ ଅଧିକ ସମୟ ନେବେନି। ଏପଟେ ଯାଅ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ମା ସମଲେଇ କି, ମା ସମଲେଇ କି, 33 କୋଟି ଦେବା।
ଆଜି ଭୁବନେଶ୍ୱରର ରାଜରାସ୍ତା ଉପରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆହୁତ ପ୍ରତିବାଦ ସଭାର ସମ୍ମାନିତ ସଭାପତି ମହୋଦୟ ଏବଂ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ସମ୍ମୁଖରେ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନେ, ଆଜିର ଯୋଉ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭା ଆଜି ଓଡ଼ିଶା
ଆଜି ହେଉଛି ଆମର ପ୍ରାଥମିକ ଶିକ୍ଷକ ମହାସଂଘର 29ତମ ଗଣଧାରଣା। ଏବଂ ଏହି ଗଣଧାରଣାରେ ଆଜି ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କର ସ୍ୱର,
ଯେ ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆମର ଯୋଉ ସରକାର ହେଇଛି ଗଣତାନ୍ତ୍ରିକ ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କର ମୌଳିକ ସୁରକ୍ଷା, ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କର ନୈତିକ ଦାୟିତ୍ୱ।
ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର। ଏ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର।
ଆଉ ସରକାର ଯେତେବେଳେ କ୍ଷମତା
ମାନ୍ୟବର ରାଜ୍ୟ ସରକାର ଆଉ କେତେ ଦିନ ଆମକୁ ଏମିତି
ସରକାର ସବୁ କିଛିକୁ ଭୁଲିଯାଏ, ନିଜର ପ୍ରତିଶ୍ରୁତିକୁ ଭୁଲିଯାଏ, ସେତେବେଳେ ସାଧାରଣ ଲୋକଟି ନିଷ୍ପେଷିତ ହୁଏ, ଅତ୍ୟାଚାରିତ ହୁଏ, ତାଙ୍କ ପ୍ରତି ଅନ୍ୟାୟ ହୁଏ।
ମାତ୍ରାରେ ମାନସିକ ସ୍ତରରେ ଏଭଳିଆ ଯୋଉ ପରିସ୍ଥିତି
ଆଜି ଆପଣମାନେ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେ ସାରା ଓଡ଼ିଶାରେ କିଭଳି ଭାବରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହଉଛି, ହରିଜନ ମାନେ କିଭଳି ଭାବରେ ଭୁଲୁଣ୍ଠିତ ହଉଛନ୍ତି।
ଆପଣ ଆମର ଏଇ ବାର୍ତ୍ତା
ଆଦିବାସୀ ମାନଙ୍କର ଅତ୍ୟାଚାରର କଥା ଯଦି ଆମେ ଏଠି ବ୍ୟାଖ୍ୟା କରିବା, ଅନେକ ସମୟ ଲାଗିବ।
ଆମର ନ୍ୟାୟୋଚିତ ଅଧିକାରକୁ ଆମକୁ
ଦଳିତ ମାନଙ୍କର କଥା ଯଦି କହିବା, ତାହେଲେ ଏଠି ରାତି ପାହିଯିବ।
ଯେ ପର୍ଯ୍ୟନ୍ତ ଆମର ହକ୍ ଦେଇ ଦେଇନାହାନ୍ତି, ଏ ରାଜରାସ୍ତା ଛାଡ଼ିବାର ନାହିଁ।
ତେଣୁ ବିଶେଷ ଭାବରେ ଯୋଉ ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ନେଇ ଏ ଓଡ଼ିଶାର ରାଜନୀତି ଆଗକୁ ଆଗେଇଛି, ଯୋଉମାନଙ୍କର ବିକାଶ ପାଇଁ, ଯୋଉମାନଙ୍କର ଉତ୍ଥାନ ପାଇଁ ଆଜି ସରକାର ବଦ୍ଧପରିକର ହେଇଥିଲେ, ଆଜି ସେଇମାନଙ୍କୁ ପ୍ରଥମେ ସେମାନେ ଆଘାତ ଦେଇଛନ୍ତି, ସେଇମାନଙ୍କୁ ଅତ୍ୟାଚାରିତ କରିଛନ୍ତି।
ରାଜ୍ୟ ସରକାର ଆଉ ବିଳମ୍ବ ନ କରିକିରି ଆମକୁ ଆମର କର୍ମକ୍ଷେତ୍ରରେ
ଯୋଉ ଦୃଷ୍ଟାନ୍ତ ଗୁଡ଼ିକ ମୁଁ ବାରମ୍ବାର କହିବା ପାଇଁ ଚାହିଁବିନି, ଅନେକ ଭାଇମାନେ କହିଲେଣି। ତେଣୁ ଭାଇମାନେ, ଆଜିର ହଉଛି ଏଇ ଯୋଉ ପ୍ରତିବାଦ ସଭା, ଏ ପ୍ରତିବାଦ ସଭା ଆଜି ଏଠି ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦଉଛି, ଆଗାମୀ ଦିନରେ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ଆଦିବାସୀ ଦଳିତ ଭାଇମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠି ବଦ୍ଧପରିକର। ଏ ପ୍ରତୀକ ସହିତ ପ୍ରତିବାଦ ସଭା ଆଗାମୀ ଦିନରେ ଗାଁରେ ହବ, ପୁରପଲ୍ଲୀରେ ହବ, ସହରରେ ହବ, ସବୁ ଜାଗାରେ ହବ।
ଏହି ଧାରଣା ପ୍ରତିଶ୍ରୁତି ଦେଇଥିଲେ ଯେ 22
ଆଜି ଏକ ଆହ୍ୱାନ ଦିଆଯାଉଛି ସରକାରକୁ, ଆପଣମାନେ ସଚେତନ ହୁଅନ୍ତୁ, ନିଜର ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଲୋକମାନଙ୍କୁ, ବିଶେଷ କରି ଆଦିବାସୀ ହରିଜନମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ବିଶେଷ କିଛି କହିବିନି। ଏ ପ୍ରତିବାଦ ସଭା ଆଜି ସଫଳ ହେଇଛି। ସମସ୍ତଙ୍କୁ ନିବେଦନ କରିବି, ଆମେ ଗୋଟିଏ ସ୍ଲୋଗାନ ଦବା, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ।
ନ୍ୟାୟୋଚିତ ଅଧିକାର ଦେଉନାହିଁ। ସରକାର ଯେତେବେଳେ ଗଠନ କରିବ, ସେହି
ଧନ୍ୟବାଦ।
ଏବେ ମୁଁ ଅନୁରୋଧ କରିବି ବନ୍ଧୁ ନରେଶ ମହାନ୍ତି ମହୋଦୟଙ୍କୁ।
ସମୟରେ ମୁଁ ଆପଣମାନଙ୍କୁ କଥା ଦେଉଛି।
ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କର ନ୍ୟାୟୋଚିତ ଅଧିକାର 42
କହିବେନି ତାହେଲେ ଆମକୁ ଆଉ କହିବେନି,
ଇନକ୍ରିମେଣ୍ଟ ଏବଂ 6 ବର୍ଷ ଯେଉଁ ଆପଣମାନେ ତାକୁ ଗଣନା କରି ନ୍ୟାୟ ଦେବ।
ସ୍ୱାଭିମାନୀ ଲୋକ ଟିକେ ଆଚ୍ଛା ହଉ। ଏବେ ମୁଁ ଅନୁରୋଧ କରିବି ଯୁବ ନେତା ସଂଗ୍ରାମ ବାବୁଙ୍କୁ, ସେ ତାଙ୍କର କଥା ରଖିବେ।
କାହିଁକି ଆପଣ ନୀରବ? ଓଡ଼ିଶାର ଶିକ୍ଷକ ନୀରବତାର କାରଣ
ସଂଗ୍ରାମ ଭାଇ, ଅଞ୍ଜନ ଭାଇ ତାଙ୍କର ପିଲାମାନଙ୍କୁ ନେଇକି ଆସି ପହଞ୍ଚିଲେ। ସବୁ ପିଲାଙ୍କୁ ଭିତରକୁ ଆଣ।
ଅଞ୍ଜନ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ।
ଚପେଇକି ରଖିଛନ୍ତି।
ଅଞ୍ଜନ ଭାଇ, ଟିକେ ଆଗକୁ ଆସ।
ଅନୁରୋଧ ରଖୁଛୁ, ସେଇ ଫାଇଲକୁ ଆପଣ ଶୀଘ୍ର କାଢ଼ନ୍ତୁ, ଉଚିତ ବିଚାର କରନ୍ତୁ।
ଆଚ୍ଛା, ସବୁ ପିଲାଙ୍କୁ ଭିତରକୁ ନିଅ।
ଯଦି ବି ଫାଇଲରେ ଆମର
ସଂଗ୍ରାମ ଭାଇ।
ଆଜି ସଭାର ସଭାପତି ଆମର ଆଦରଣୀୟ ବଦ୍ରି ଭାଇ,
ହକ୍ ପାଇଁ ଆମକୁ ନ୍ୟାୟ ଦିଆଯାଉ, ଆପଣ ତାର
ଯୋଉମାନେ ଆପଣ ଏଠି ଉପସ୍ଥିତ ଅଛନ୍ତି,
ହକକୁ ଆପଣ ଫେରେଇ ଦେବେ। ଜୟ ଭାରତ ମାତା।
ରାଜ୍ୟରେ ଦୁଇ ପ୍ରକାର ଲୋକ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସ୍ରୋତର ବିପରୀତ ଦିଗରେ ଯାଉଛନ୍ତି। ଯେତେବେଳେ ଲୋକ କ୍ଷମତାରେ ମଦମସ୍ତ ହେଇକରି ଦୌଡୁଛନ୍ତି, ଆପଣ ସେତେବେଳେ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଜଙ୍ଗଲ ଜଳି ଜମିଲ ଏବଂ ଆଇନ ଶୃଙ୍ଖଳାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଚାଷୀ କୂଳକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ତମାମ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାକୁ ଗୋଟେ ଶୃଙ୍ଖଳା ଦିଗରେ ପ୍ରଗତି ଦିଗରେ
ଦାବି 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଦାବି ଦେବା କଥା ପଡ଼େ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ପାଇଁ ସରକାରଙ୍କ ଆନ୍ତରିକତା ଦେଖାଯାଏନି, ଏଇଟା ହେଉଛି ଆମ ଦୁଃଖର ବିଷୟ। ଆମର ହେଉଛି ମୂଳ ଦାବି ହେଉଛି 42 ଗ୍ରେଡ୍ ପେ ଏବଂ 2001ରୁ 6 ବର୍ଷ ଗଣନା ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମେ 2017 ମସିହାରୁ ଲଢ଼େଇ କରି ଆସୁଛୁ। 2017 ମସିହାରେ ମଧ୍ୟ ଆମେ ଲକ୍ଷାଧିକ ଶିକ୍ଷକ ଆସିଥିଲୁ। ତତ୍କାଳୀନ ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ତାଙ୍କ ପ୍ୟାଡ଼ରେ ଦେଇଥିଲେ ଏବଂ 13 21 ଦୁଇଟି କମିଟି ମଧ୍ୟ ଆମ ସଂଘ ତରଫରୁ ଆଲୋଚନା ହେଇଥିଲା। ତାର କୌଣସି ନିର୍ଯାସ ମିଳିପାରିଲା ନାହିଁ, ଯାହାଫଳରେ ଅସନ୍ତୋଷ ବନି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଜଳିଲା। ଏବଂ 2022 ମସିହାରେ ମଧ୍ୟ ଆମେ ଆସିଲୁ, ସେମିତି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ଯାହା କମିଟି ଧୂଆଁବାଣ ହେଲା, କୌଣସି କାମ ହେଲା ନାହିଁ। ଏବଂ 23ରେ ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଗଲା, ସେଥିରେ ମଧ୍ୟ ଗ୍ରେଡ୍ ପରେ ଟଙ୍କାଟିଏ ପରିବର୍ତ୍ତନ ହେଲା ନାହିଁ। ଶିକ୍ଷକମାନେ ସହିବାର ସୀମା ଟପି, ଯାହାଫଳରେ ଡିସେମ୍ବର 5ରେ ଆମେ ରାଲି 2025ରେ ଆମେ କରିଥିଲୁ। ଏବଂ ଯାହା ଆମେ ନିର୍ଯାସ କରିଛୁ, ଏ ପଥ ଧାରଣା ଯେଉଁ ଷ୍ଟିଅରିଂ କମିଟି କରାହେଇଛି, ଷ୍ଟିଅରିଂ କମିଟି ହୁକୁମତ କରିବ ଯେ ରାଜ୍ୟର ପ୍ରାଥମିକ ସମସ୍ୟା ଠିକ୍ ଚାଲିଛି, ଫାଇଲ୍ ପ୍ରୋସେସ୍ ଚାଲିଛି, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି ତାର ଆଶାନୁରୂପ ପ୍ରତିକ୍ରିୟା କେମିତି ପାଉଛି କି କମିଟି ରିପୋର୍ଟ ଦେଲା କି ନାହିଁ, ତେଣୁ ଫଲୋଅପ୍ କାର୍ଯ୍ୟକ୍ରମ ଚାଲିଥିଲା। 4 ମାସ ଫଲୋଅପ୍ ପରେ ଆମେ ସଠିକ୍ ଠିକଣାରେ ପହଞ୍ଚି ପାରିଲୁ ନାହିଁ, ଯାହାଫଳରେ ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ ଧାରଣା ଦେବା ପାଇଁ କୌଣସି ପିଲାଙ୍କର ପାଠପଢ଼ାର ଅସୁବିଧା ହେବ ନାହିଁ ବୋଲି ମହାସଂଘ ନିଷ୍ପତ୍ତି ନେଲା। ଷ୍ଟିଅରିଂ କମିଟି ଯେଉଁ 51 ଜଣ ସଦସ୍ୟ ଅଛନ୍ତି ଓ ଜିଲ୍ଲାର ନେତୃତ୍ୱ, ବ୍ଲକ ନେତୃତ୍ୱ ମାନେ ନେଇ ଏ ଧାରଣା ଚାଲିଛି, ଆଜି 24 ଦିନରେ ପହଞ୍ଚିଲାଣି। ତେଣୁ ସରକାରଙ୍କୁ ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 5 ଜଣିଆ କମିଟି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ସାଂସଦ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ 5 ଜଣିଆ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଏବଂ ସରକାର ଦଳର ମୁଖ୍ୟ ସଚିବଙ୍କ ସହ ଆଲୋଚନା ସରିଛି। ଇତି ଅବସରରେ ଗୋଟେ ଆଲୋଚନାର ନିଷ୍କର୍ଷ ବାହାରିବାକୁ ଯାଉଛି। ଆମର ଆଶା ଅଛି, ନୂଆ ସରକାର, ନୂଆ ଆଶା ଭାବାନ, ଯେଉଁ ଆମେ ମାତ୍ର ମହାଶିକ୍ଷକମାନେ ଆସିଛୁ ଏଠି ରାଲିକି ଧାରଣାକୁ, ଆମେ ନୂଆ ଆଶା ସଞ୍ଚାର ହେଇଛି। ଇତି ଅବସରରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଯେଉଁ ଆଶାଟା ରହିଛି ଯେ ପ୍ରାଥମିକ ଶିକ୍ଷକମାନେ କିଛି ହେବ ବୋଲି, ସେ ଆଶା ଆଶାରେ ନ ରହୁ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ହସ ଫୁଟୁ। ସାରା ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ପରିବାର ଏଇ ଆନ୍ଦୋଳନ ଦାବି ଘୋଷଣା କରାଯାଏ, 1.5 ଲକ୍ଷ ଶିକ୍ଷକ ପରିବାର ଖୁସି ହେବ।
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମର ଆଲୋଚନା ହେଇଛି ଷ୍ଟିଅରିଂ କମିଟି ସହିତ, ଆମ ମହାସଂଘ ସହିତ, ତାହା ଯଥାଶୀଘ୍ର ପୂରଣ କରନ୍ତୁ। କାହିଁକିନା ଆମର ନୂତନ ଶିକ୍ଷାନୀତିରେ ଆମର କୁହାଯାଇଛି 2020ରେ ଯେ ଆମର ଭିତ୍ତିଭୂମି ସଜାଡ଼ିବା, ଆମର ଫାଉଣ୍ଡେସନ୍ ଷ୍ଟେପ୍କୁ ଆମେ ଷ୍ଟ୍ରଙ୍ଗ କରିବା। କିନ୍ତୁ ଯେଉଁ ଫାଉଣ୍ଡେସନ୍ ଷ୍ଟେପ୍କୁ ଆମର ପ୍ରାଥମିକ ଶିକ୍ଷକମାନଙ୍କ ହାତରେ ଅଛି, ସେମାନେ ଆଜି ଅବହେଳିତ। ତ ସେମାନେ କ'ଣ କରିବେ? ତାଙ୍କର 2200 କେବେ ଗୋଟେ ଟଙ୍କା ବଢ଼ିନାହିଁ। ତେଣୁ ଆମେ ଆଶା କରିବୁ ଆମର ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଦାବି ଦୁଇଟା ରହିଛି, ନ୍ୟାଯ୍ୟ ଦାବି, ବହୁ ଦିନର ଦାବି, ତାହା ଯଥାଶୀଘ୍ର ପୂରଣ କରନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକ ସଂଘ ଆମର ଭିତ୍ତିଭୂମି ସଜାଡ଼ିବ ଏବଂ ଏଇ ଓଡ଼ିଶାର ପ୍ରାଥମିକ ଶିକ୍ଷା ସୁଦୃଢ଼ ହେବା ସହିତ ସବଳ ହେବ। ଧନ୍ୟବାଦ ସାର୍।
ମ୍ୟାଡ଼ାମ ଆସନ୍ତୁ, 2 ଜଣ ମ୍ୟାଡ଼ାମ ଅଛନ୍ତି, ଆସନ୍ତୁ।
ସମ୍ବିଧାନର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସମାନତାର ଅଧିକାର ଆମେ ଦାବି କରୁଛୁ। କାରଣ ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ୟ ଯେଉଁ ଶିକ୍ଷକ ଅଛନ୍ତି, ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ମାଧ୍ୟମିକ ଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ବିଭାଗ ଏବଂ ଉଚ୍ଚ ବିଭାଗ, ଏସବୁ ବିଭାଗରୁ ଠିକା ଉଚ୍ଛେଦ ହୋଇ ନୋସନାଲ ଇନକ୍ରିମେଣ୍ଟ ମୂଳ ଚାକିରିରେ ଗଣନା କରାଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷା ଯିଏ ଶିକ୍ଷାର ଏନ୍ତୁଡ଼ିଶାଳ, ସେ ଶିକ୍ଷକମାନେ 2001 ମସିହାରୁ କାର୍ଯ୍ୟରତ ଥିଲେ, ଯେତେବେଳେ 1500 ଟଙ୍କା ମାତ୍ର ବେତନରେ। ତେଣୁ ସେମାନଙ୍କର ଠିକା କାର୍ଯ୍ୟକାଳ ଅଦ୍ୟାବଧି ଗଣନା କରାଯାଇ ନାହିଁ। ତେଣୁ ଆମର ଦାବି ରହୁଛି, 2001 ମସିହା ଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ମୂଳ ଚାକିରିରେ ଠିକା କାର୍ଯ୍ୟକାଳକୁ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଆପଣ ଜାଣିଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶାର ଗୋଟିଏ ଅଙ୍ଗ ହେଉଛି ଶିକ୍ଷା। ତେଣୁ ବିକଶିତ ଶିକ୍ଷା ପାଇଁ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ ହେଲେ ଗୁଣାତ୍ମକ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି, ଗୁଣାତ୍ମକ ଶିକ୍ଷକକୁ ମଧ୍ୟ ମାନ୍ୟତା ପ୍ରଦାନର ଆବଶ୍ୟକତା ଅଛି, ଦରମା ବି ସେଇଭଳି ଆବଶ୍ୟକତା ଅଛି, ଯାହାକି ଭାରତବର୍ଷର 22ଟି ରାଜ୍ୟରେ ଆପଣମାନେ ଜାଣୁଛନ୍ତି ଯେ ମୂଳ ଗ୍ରେଡ୍ ପେ 4200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି। ଯେତେବେଳେ କି ଆମର କ୍ୱାଲିଫିକେସନକୁ ଅପଗ୍ରେଡ୍ ବି କରାଯାଇଛି 2017 ମସିହାରୁ +2 ସିଟିକୁ, ତଦନୁଯାୟୀ ବି ମଧ୍ୟ ଦରମା ପ୍ରଦାନ କରାଯାଉ ନାହିଁ। ତେଣୁ ଏହା ଅତ୍ୟନ୍ତ କ୍ଷୋଭର ବିଷୟ, ଯାହାକି ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନରେ ଆସିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଏ ଦୁଇ ଗୋଟି ଡିମାଣ୍ଡକୁ ଅବିଳମ୍ବେ ପୂରଣ କରିବେ। ତେଣୁ ପ୍ରାଥମିକ ଶିକ୍ଷକ ତାର ପୁଣି ପୂର୍ବ ଅବସ୍ଥାକୁ ଫେରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ପୁଣି ସେ ତାର କାର୍ଯ୍ୟରତ ରହିବ। ଧନ୍ୟବାଦ।
ଦୀର୍ଘ ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି, ବିଗତ ସରକାର ଚାଲିଗଲା, ନୂଆ ସରକାର ଆସିଲା, କିନ୍ତୁ ଆପଣ ଏ ଦାବି ପୂରଣ ହେଇପାରୁନି। ଆପଣ କେତେ ଆଶା ରଖିଛନ୍ତି ସରକାର ପୂରଣ କରିବେ ନା ଏମିତି ଆପଣ ହରତାଳ କରିବେ?
ନାଇଁ, ଆମର ଆଶା ଅଛି ବୋଲି ତ ଆମେ ଆସୁଛୁ ବାରମ୍ବାର। କିନ୍ତୁ ଏଥର ଆମେ ଯେହେତୁ ସରକାର ଆମ ପାଇଁ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟି ରିପୋର୍ଟ ପ୍ରଦାନ କଲା ପରେ ସିଏ ଆମକୁ ଯଥାଶୀଘ୍ର ଆମ ଡିମାଣ୍ଡ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି। ତେଣୁ ଆମେ ଆଶା ଅଛି ବୋଲି ଏପର୍ଯ୍ୟନ୍ତ ବସିଛୁ। କିନ୍ତୁ ଆମେ ଏତିକି ଆଶା ରଖୁଛୁ ଯେ ଆମେ ଏତେ 45 ଡିଗ୍ରୀ ଟେମ୍ପରେଚରରେ ବାହାରେ ବସିକି ରହିଛୁ, ସରକାର ଯେତେ ଯଥାଶୀଘ୍ର ଆମ ଦାବି ପୂରଣ କଲେ ଆମେ ଏଠୁ ଯାଇକି ଆମ କାର୍ଯ୍ୟରେ ଯୋଗ
ବହୁତ ବାର ଆପଣ ଆସୁଛନ୍ତି, ଏଥର କେମିତି ଆପଣ ଭାବୁଛନ୍ତି ଏଇ ଆନ୍ଦୋଳନ ଆପଣ
ଶୁଣିବେ ବୋଲି ଆଶା ରଖିଛୁ। ଯେହେତୁ ଏମିତି ଆନ୍ଦୋଳନ ଚାଲୁ ରହିବ ଆପରେ। ବର୍ତ୍ତମାନ ଆମେ ଅଳ୍ପ ସଂଖ୍ୟାରେ ଅଛୁ, ଏକାବେଳେ ସବୁ ପୁଣି ଲକ୍ଷ 1.5 ଲକ୍ଷ ଶିକ୍ଷକ ଏକାଠି ହେଇକି ପୁଣି ଆନ୍ଦୋଳନ କରିବୁ।
ଆପଣଙ୍କୁ ଟିକେ ବାଧାପ୍ରାପ୍ତ
ବାଧାପ୍ରାପ୍ତ ହେଉଛି, ସେଥିପାଇଁ ସରକାର ଦାୟୀ ରହିବେ। କାହିଁକିନା ବାରମ୍ବାର ପେଟ ପାଟଣା କଥା, ଆମେ ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ଆସିବା କେତେଦୂର ଯଥାର୍ଥ, ଏଇଟା ସରକାର ବିଚାର କରିବା ଉଚିତ। ଯେହେତୁ ସିଏ ନିଜେ ଜଣେ ଶିକ୍ଷକ ଥିଲେ, ଆମେ ଆଶା ରଖୁଛୁ ଯେ ସିଏ ଆମ ଦାବି ଯଥାଶୀଘ୍ର ପୂରଣ କରନ୍ତୁ ବୋଲି।
ଆଉ ଜଣେ
ହଁ ଆଜ୍ଞା, ଦେଖାଯାଇଛି ସମସ୍ତେ ଯେତେବେଳେ ଆସି ଗଣଧାରଣା କରନ୍ତି, ସେମାନେ ହିଂସା ଭାବ ନେଇକି ଏବଂ ଆକ୍ରୋଶର ଭାବ ନେଇ ସରକାରକୁ କହିଥାନ୍ତି। ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ କହିବେ, କାହିଁକି?
ଦେଖନ୍ତୁ ସାର୍, ଶିକ୍ଷକମାନେ ସମାଜର ଗୌରବ, ସମାଜ ସଂସ୍କାରକ, ମଣିଷ ତିଆରି କାରଖାନାର କୁଶଳୀ ଯନ୍ତ୍ର, ପଥ ପ୍ରଦର୍ଶକ, ଲିଡର, ଗାଇଡ଼, କୋଚ୍ ଆଉ ସବୁ ପରିସ୍ଥିତିରେ ସରକାର ଗଠନରେ ଅନନ୍ୟ ଭୂମିକା ଧାରଣ କରିଥିବା ବ୍ୟକ୍ତିତ୍ୱ। ଏମାନେ ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢ଼ି ତାଙ୍କ ଶୋଭା ପାଇଥାନ୍ତି। ଯେଉଁ ଶିକ୍ଷକମାନଙ୍କ ଠାରୁ ବିଦ୍ୟାଳୟରେ ପାଠ ପଢ଼ି ଆଜିର ସରକାର ଗଢ଼ିଛନ୍ତି, ମହାମାନ୍ୟ ବ୍ୟକ୍ତିଗୁଡ଼ିକ ବିଭିନ୍ନ ବଡ଼ ବଡ଼ ନେତା ହେଇଛନ୍ତି, ବଡ଼ ବଡ଼ ନେତ୍ରୀ ହେଇଛନ୍ତି, ବଡ଼ ବଡ଼ ସରକାର କୋଳରେ ବସିଛନ୍ତି। ଶିକ୍ଷକଙ୍କ ପ୍ରଚେଷ୍ଟା, ଶିକ୍ଷକଙ୍କ ଉଦ୍ୟମ, ଶିକ୍ଷକଙ୍କ ଚେଷ୍ଟା। ଆଉ ଶିକ୍ଷକ ସଦାବେଳେ ଅହିଂସାକୁ ଭଲ ପାଆନ୍ତି, ଅହିଂସାର ପ୍ରତୀକ ହୋଇଥାନ୍ତି। ଶିକ୍ଷକମାନେ ସଦାବେଳେ ନ୍ୟାଯ୍ୟ ଦେବା ପାଇଁ ପ୍ରେମରେ, ସ୍ନେହରେ, ସଦ୍ଭାବନା, ସୌହାର୍ଦ୍ଦ୍ୟରେ, ଏକତା ବୋଧରେ ଆଗକୁ ଆସି ହକକୁ ପ୍ରତିପାଦନ କରିଥାନ୍ତି। ଅହିଂସା ହିଁ ପରମ ଧର୍ମ। ହିଂସାକୁ ଆଭଏଡ଼ କରି ଅହିଂସାବାଦ କରି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ ଦେଇଥିଲେ ତାଙ୍କ ଟିମ୍ଙ୍କ ସହିତ। ଆଉ ଆଜି ମଧ୍ୟ ଆମେ ସେ ଅହିଂସାକୁ ବିଶ୍ୱାସ କରୁ ଶିକ୍ଷକମାନେ ଯେ ବିଶୃଙ୍ଖଳା ନ କରି, ହିଂସା ଆଚରଣ ନ କରି, ଶୃଙ୍ଖଳା ମାଧ୍ୟମରେ ଆମ ନ୍ୟାଯ୍ୟ ଦାବି ଦୁଇଟି, 4200 ଗ୍ରେଡ୍ ପେ ପ୍ରଥମ, ଆଉ ଗୋଟିଏ 6 ବର୍ଷ କାଉଣ୍ଟିଂ ଆଉ 6ଟି ନର୍ସିଂ ଇନକ୍ରିମେଣ୍ଟ, ଏହା ଅକ୍ତିଆର ପାଇଲେ, ହକ୍ ପାଇଗଲେ ଆମେ ଏଠୁ ନିଶ୍ଚୟ ଆମେ ନିଜ ଶିକ୍ଷା କାମ କରିବା ସହିତ, ନିଜ ଅଞ୍ଚଳକୁ ପଳାଇବା ସହିତ, ବିଦ୍ୟାଳୟ ପାଠ ପଢ଼ିବା ସହିତ, ନିଜ ପରିବାର ଉନ୍ନତି ହେବା ସହିତ ଆଉ ଏ ସମାଜର ମଙ୍ଗଳ ଅନେକ କାମ।
ଆଚ୍ଛା, ଆପଣ ଦରମାରେ ଅବହେଳିତ ଅଛନ୍ତି। ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଆପଣ କାର୍ଯ୍ୟ ସଠିକ ଭାବରେ କରୁଛନ୍ତି ନା ଦରମାକୁ ଦେଖି କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ ସାର୍, ଆମେ ସେନ୍ସସ୍ କରୁଛୁ, ଆମେ ବିଏଲ୍ଓ କରୁଛୁ, ଆମେ ଏସ୍ଆଇଆର୍ କାମ ବି କରୁଛୁ, ଆମେ ବିଦ୍ୟାଳୟରେ ମେଡ଼ିସିନ ବି ବାଣ୍ଟୁଛୁ। ଆମର ଶିକ୍ଷକମାନେ ଆଜି ଅନେକ ଶିକ୍ଷକ ଦେଖନ୍ତୁ ସେନ୍ସସ୍ରେ ଅଚେତ ହେଇ ପଡ଼ିଛନ୍ତି ଏବଂ ଏଭଳି ପ୍ରାଣହାନି ବି ଘଟିଛି। ଅନେକ ଜାଗାରେ ଦୁର୍ବ୍ୟବହାର କରାଯାଇଛି, ମାଡ଼ ମରାଯାଇଛି।
ତଥାପି ଆମେ ଖଟୁଛୁ। ଇଏ ଦରମା ପାଇଁ ନୁହଁ ସାର୍, ଇଏ ଆମର ହକ୍, ଇଏ ଆମର ନ୍ୟାଯ୍ୟ ଦାବି, ଇଏ ପେଟ ପାଟଣା କଥା, ଇଏ ଜୀବନ ଜୀବିକା କଥା। ସାରା ଭାରତରେ 22 ଷ୍ଟେଟ୍ରେ 4200 ଗ୍ରେଡ୍ ହେବା ସତ୍ତ୍ୱେ ଏଇ ଷ୍ଟେଟ୍ କ'ଣ ଭାରତ ବାହାରେ କି ସାର୍? ନା। ଏଠି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱୟଂ ଶିକ୍ଷକ ଥିଲେ, ଆଦରଣୀୟ ଶିକ୍ଷକ ଥିଲେ, ସମ୍ମାନୀୟ ଶିକ୍ଷକ ଥିଲେ, ଆଜି ତଳ ଦିନରେ 22 ମସିହାରେ ସେ ନିଜେ ଏଇ ଧାରଣାକୁ ଆସି କହିଥିଲେ ଯେ ମୁଁ ସରକାର ଆସିଲେ ଆମ ସରକାର ଏ ଦାବି ପୂରଣ କରିବ। ଆଜି ସେ ପୂରଣ କରୁନି। ତେଣୁ ଆମେ ଆମ ସରକାରଙ୍କୁ, ଯେଉଁ ସରକାରଙ୍କୁ ଆମେ ଗଢ଼ିଛୁ, ଯେଉଁ ସରକାରଙ୍କ ପଛରେ ଆମେ ନିଜର ଶକ୍ତି ବଳ ଲଗେଇଛୁ, ଆଉ ସେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅନ୍ୟ ଷ୍ଟେଟ୍ ଯେମିତି 4200 ଗ୍ରେଡ୍ ଅଛି, ଆମ ଷ୍ଟେଟ୍କୁ ସେୟା ଦିଆଯାଉ। ଏ ଆମର ସ୍ୱପ୍ନ ନିବେଦନ।
ଆଚ୍ଛା, ଯେଉଁ ରାଜ୍ୟମାନଙ୍କର ମଧ୍ୟ ବିଜେପି ସରକାର ଅଛି, ସେ ରାଜ୍ୟରେ ମଧ୍ୟ 4200 ଗ୍ରେଡ୍ ପେ ଲାଗୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ଓଡ଼ିଶା ଗୋଟେ ଏକମାତ୍ର ରାଜ୍ୟ ଯେଉଁଠି ବିଜେପି ସରକାର ଅଛି, କିନ୍ତୁ 4200 ଗ୍ରେଡ୍ ପେ ଲାଗୁ।
ଆଜ୍ଞା ସାର୍, ଏଇଟା ହିଁ ପରିତାପର ବିଷୟ। ଗୋଟେ ପରିବାରରେ ବାପା ଥିବେ ସାର୍, ବାପାର ଦୁଇଟି ପୁଅ ଥିବ କିମ୍ବା ତିନୋଟି ପୁଅ ଥିବ। ଗୋଟେ ପୁଅ ଯଦି ହକ୍ ପାଇ ଯାଉଛି, ବାକି ଦୁଇଟା ପୁଅ ଦୁଃଖ ନିଶ୍ଚୟ ଲାଗିବ, ବା ଦୁଇଟା ପୁଅ ହକ୍ ପାଇଗଲେ ଆଉ ଗୋଟିଏ ପୁଅ ରହିଗଲା, ନିଶ୍ଚୟ ଦୁଃଖ ଲାଗିବ। ଆଜି ଆମେ ମଧ୍ୟ ଏ ଭାରତ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଅନ୍ୟାନ୍ୟ ଷ୍ଟେଟ୍ 4200 ଗ୍ରେଡ୍ ପେ ଦେଇଛନ୍ତି, ଆମେ ବି ଆମର ଏଇ ଓଡ଼ିଶା ସରକାରର ଅଧୀନରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ, ସରଳ ଶିକ୍ଷକ ଶିକ୍ଷୟିତ୍ରୀ, ମଣିଷ ତିଆରି କାରଖାନା ଯନ୍ତ୍ରୀ, ଆମକୁ ମଧ୍ୟ 4200 ଗ୍ରେଡ୍ ଦିଆଯାଉ। ଏ ନିବେଦନ ଆମେ ରଖିବୁ ସାର୍। ଆମକୁ ପାତର ଅନ୍ତର ନ କରି ନ୍ୟାଯ୍ୟ ଦାବିକୁ ପୂରଣ କରିବେ।
ବିଗତ 8 ତାରିଖରୁ ରାଜ୍ୟ ମହାସଂଘ ଆନ୍ଦୋଳନ ଚଲେଇଛି। ଆମେ ଫେଜ୍ ୱାଇଜ୍ ପ୍ରତ୍ୟେକ ଜିଲ୍ଲାରୁ, ବ୍ଲକରୁ ପ୍ରତିନିଧିମାନେ ଆସି ଏଠି ଧାରଣାରେ ସାମିଲ ହେଇଛୁ। ଆଶା କରୁଛୁ ଯେ ସରକାର, ଆମର ଲୋକପ୍ରିୟ ସରକାର ଏବଂ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହେଇଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଶ୍ଚିତ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନ୍ୟାଯ୍ୟ ଏବଂ ନ୍ୟାୟସଙ୍ଗତ ହକକୁ ମାନି ଯଥାଶୀଘ୍ର ଆମର ଦାବି ଘୋଷଣା ଦିଗରେ ପଦକ୍ଷେପ ନେବେ। ଏବଂ ତା ସହିତ ସ୍ୱତନ୍ତ୍ର ଅନୁରୋଧ କରୁଛୁ ଯେ ସାର୍, ଯେଉଁ ବୃତ୍ତି ସମସ୍ତ ବୃତ୍ତିକୁ ସୃଷ୍ଟି କରାଉଛି, ତାଙ୍କୁ ସମ୍ମାନ ଦେଉଛି, ରାଜଭୋଗ ପାଇଁ ପରିସ୍ଥିତି ସୃଷ୍ଟି କରୁଛି, ସେମାନଙ୍କୁ ଏଭଳି କଲବଲ ଅବସ୍ଥାରେ 42 ଡିଗ୍ରୀ ଖରାରେ ଛାଡ଼ନ୍ତୁ ନାହିଁ। ସାର୍, ଆପଣ ଯଥାଶୀଘ୍ର ପଦକ୍ଷେପ ନେଇ ଆମକୁ ଏଇ ରାଜରାସ୍ତା ଛାଡ଼ିକି ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ଅଛି, 4200 ଗ୍ରେଡ୍ ପେ, ମୂଳ ଗ୍ରେଡ୍ ପେ ଏବଂ 6 ବର୍ଷକୁ 6ଟି ଦରମା ଇନକ୍ରିମେଣ୍ଟ, ଆମ ମୂଳ ଚାକିରି ଆଡ଼୍ କରି ଦିଆଗଲେ ଯେତେବେଳେ ଘୋଷଣା ହେଇଯିବ, ଆମେ ରାଜରାସ୍ତା ଛାଡ଼ି ନିଜ ନିଜ ବିଦ୍ୟାଳୟକୁ ଫେରିଯିବୁ। ପୁନଃ ଅନୁରୋଧ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ, ସାର୍, ଆମର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ଶିକ୍ଷକଙ୍କୁ ଆପଣ କହିଥିବା ଆପଣଙ୍କ କଥାକୁ ଆପଣ ରଖନ୍ତୁ। ଆମେ ବେଶୀ କିଛି ମାଗୁନୁ। ଆପଣ ଯାହା 2022 ମସିହାରେ ଆମ ସଭାସ୍ଥଳରେ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଯଦି ଆମେ ସରକାରକୁ ଆସୁ ଆପଣଙ୍କର ଦାବି ଯଥାଶୀଘ୍ର ପୂରଣ ହେବ। ତେଣୁ ଅନୁରୋଧ, ଆପଣଙ୍କ କଥାକୁ ଆପଣ ହିଁ ରଖନ୍ତୁ, ଆମେ ଆଉ ବେଶୀ କିଛି ଆପଣଙ୍କୁ ମାଗୁନୁ। ସେତିକି ଆମର ପୂରଣ କରିଦେଲେ ଆମେ ଏଇ ସ୍ଥାନ ଛାଡ଼ି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସ୍ଥାନକୁ ଫେରିଯିବେ। ଏବଂ ବହୁତ ଦାୟିତ୍ୱ ବର୍ତ୍ତମାନ SIR କାମ ଚାଲିଛି, BL census ଚାଲିଛି। ଆପଣ ଜାଣିଥିବେ, ସେନ୍ସସ୍ରେ ବି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶୁଘାତର ଶିକାର ହେଇ ଜୀବନ ବି କେତେ ଜଣ ଗଲାଣି, ମେଡ଼ିକାଲ ଆଡ଼ମିଟ୍ ହେଇ। ତା ସତ୍ତ୍ୱେ ଆମେ ପଛଘୁଞ୍ଚା ନ ଦେଇ, କୌଣସି ଦାବି ପୂରଣ ନ ହେବା ସତ୍ତ୍ୱେ, ଉପେକ୍ଷା ସତ୍ତ୍ୱେ ବି ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ। ତେଣୁ ଆମ ମନୋବଳକୁ, ଆମ ସମ୍ମାନକୁ ବଢ଼ାଇବା ପାଇଁ, ଆମ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବିନମ୍ର ନିବେଦନ କରୁଛୁ ସରକାର।
2025ରେ ଆମେ 70-80 ହଜାର ଶିକ୍ଷକ ଏଠି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ସେଇ ସରକାରରେ, ସେଇ ସମୟରେ ସରକାରଙ୍କ ପ୍ରତିନିଧି ଆସିକିରି ଆମର ଏଇ ଯେଉଁ 2 କୋଟି ଡିମାଣ୍ଡ ରହିଛି, ସେଟାକୁ ନିଶ୍ଚିତ ଆମେ ଯଥାଶୀଘ୍ର ପୂରଣ କରିଦେବୁ ବୋଲିକିରି କହିଥିଲେ। କିନ୍ତୁ ଦୀର୍ଘ 4 ମାସ ପର୍ଯ୍ୟନ୍ତ
ସେତେବେଳେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ତାପରେ ଆପଣ ଧାରଣା
ମିଳିଥିଲା ଏବଂ ଆମକୁ 6 ତାରିଖ ଦିନ ଆମ ଡେଲିଗେସନ ମଧ୍ୟ ମନ୍ତ୍ରୀ, ଡାଇରେକ୍ଟର ସାର୍ ଇତ୍ୟାଦି ଥାଇକିରି କରାହେଇଥିଲା। ସେଥିରେ ଯେଉଁ 2 କୋଟି ଡିମାଣ୍ଡ ଦେବେ, ସେଇଟା ମଧ୍ୟ ଆଲୋଚନା କରାହେଇଥିଲା ଏବଂ ସେଇଟା ପ୍ରକୃତରେ ଜେନୁଇନ୍ ଡିମାଣ୍ଡ। କିନ୍ତୁ 4 ମାସ ଫଲୋଅପ୍ ଆମେ ଲାଗିଲା ପରେ ମଧ୍ୟ ବର୍ତ୍ତମାନ ଶୁଣୁନାହାନ୍ତି। ଆଉ ଅବଶ୍ୟ ବହୁତ ପରେ ନିଯୁକ୍ତି ପାଇଥିବା ଏବଂ ଅନ୍ୟାନ୍ୟ ବିଭାଗରେ ସେମାନେ କାହାକୁ ରେଗୁଲାର, କାହାକୁ ଦରମା ବୃଦ୍ଧି କରିଚାଲିଛନ୍ତି, କିନ୍ତୁ ଆମର କଥା ଶୁଣୁନାହାନ୍ତି। 2001ରୁ ଏଇ ସରକାରର ଅବସ୍ଥା ଖରାପ ଥିଲା ସମୟରେ ଆମେ 1000 1500 ଟଙ୍କାରେ କାମ କରିକିରି ଆମର ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇକିରି ରଖିଥିଲୁ। ଆମେ ସେଥିରେ ପଇସାରେ ଚଳି ପାରୁନଥିଲୁ, ଅନ୍ୟ କାମ ମଧ୍ୟ, ଲେବର କାମ ମଧ୍ୟ କରିକିରି ଆମ ଶିକ୍ଷକ କାମ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ଭଲ ସ୍ଥିତି ଆସିଛି,
ଡିସେମ୍ବର ମାସରେ ଆପଣ ଧାରଣା ଦେଉଥିଲେ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ, କିନ୍ତୁ ଆଜି ସଂଖ୍ୟା
ନାଇଁ, ଏଠି ସଂଖ୍ୟା ଆମେ ଡାକି ନାହିଁ। ଆମର ପ୍ରସ୍ତୁତି ହେଇକିରି ଅଛନ୍ତି ବ୍ଲକ ଏବଂ ଜିଲ୍ଲା ପଏଣ୍ଟରେ।
ପ୍ରସ୍ତୁତି ହେଇକରି ଅଛନ୍ତି। ଆମେ ଚାହୁଁଛୁ ଯେ ଆମେ ଯେତେବେଳେ ବଡ଼ ଆନ୍ଦୋଳନ କରିଥିଲୁ, ସରକାର ଦେଖିଥିଲେ, କିନ୍ତୁ ଏବେ ତାର ପ୍ରତିନିଧି କେବଳ ଆମେ 51 ଜଣର ଲିଷ୍ଟ ଦେଇଛୁ। 51 ଜଣ ବସିକିରି ଏଠି ସରକାରକୁ ଆମେ ରିମାଇଣ୍ଡ କରୁଛୁ ଯେ ଆମକୁ ଆପଣମାନେ ଦେଖନ୍ତୁ, ଆମକୁ ଅଣଦେଖା ଆପଣମାନେ କରୁଛନ୍ତି। ଆଉ ଯେଉଁଟା ଡିମାଣ୍ଡ ରହିଛି ସାର୍, ଏଇଟା ଅଫିସିଆଲ ଲୋକମାନେ ଗତ ସରକାରକୁ ବି ଭ୍ରମିତ କରିଦେଲେ, ଏବେ ବି ଭ୍ରମିତ କରିବାରେ ଲାଗିଛନ୍ତି। ଏଇ ଯେଉଁ ଆମର ଗ୍ରେଡ୍ ପେ କଥା ପରିବର୍ତ୍ତିତ ହେବାର କଥା ଆଉ କ୍ୱାଲିଫିକେସନ୍ ଅପଡେଟ୍ ହେଲା ପରେ ଅନ୍ୟାନ୍ୟ ବିଭାଗର ଓଡ଼ିଶା ଟ୍ରେଜେରୀରୁ +2 କ୍ୱାଲିଫିକେସନ୍ରେ ଯେଉଁଟା ସେମାନେ ସିଜିରେ ଇତ୍ୟାଦିରେ ଡ୍ର କରୁଛନ୍ତି, ସେଇଟାକୁ ଦେଖିକିରି ସେଇଟା ଅଟୋମେଟିକ୍ ହେଇଯିବା କଥା। ଏଇ 6 ବର୍ଷ, ଯେଉଁ 8 ବର୍ଷ ଠିକାକାଳ ଅଛି ଏବଂ ହାଇସ୍କୁଲ ଶିକ୍ଷକଙ୍କର ଯେଉଁ ଯେତେବେଳେ କଣ୍ଟ୍ରାକ୍ଚୁଆଲ 2013 ଏବୋଲିଶ କରାଗଲା, ସେଇ ସମୟରେ ତାର ଆଗରୁ ସେମାନେ ନିଯୁକ୍ତି ପାଇକରି ତାଙ୍କର 6 ବର୍ଷ ଥିଲା, ତାକୁ ଛାଡ଼ିଦେଲେ। ଏଇଭଳିଆ ମୂର୍ଖତା କରି କରି ସବୁ ଗଣ୍ଡଗୋଳିଆ ସୃଷ୍ଟି କରୁଛନ୍ତି ଓଡ଼ିଶାରେ। ତ ଆମର ଡିମାଣ୍ଡ ରହିଲା ଯେଉଁଟା ଜେନୁଇନ୍ ଡିମାଣ୍ଡ, ଆମର ସେଇ ଠିକା ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ୍ କରାଯାଉ ଏବଂ ଗ୍ରେଡ୍ ପେକୁ ବର୍ଦ୍ଧିତ କରାଯାଉ। ଅନ୍ୟ ରାଜ୍ୟରେ ମଧ୍ୟ ଏଇ ମାନେ ଆମର ପ୍ରାଇମେରୀ ସ୍କେଲଟା 4200 ଗ୍ରେଡ୍ ପେ ରହିଛି। ଏଥିରେ ଆଜି ନ୍ୟୁ ଏଜୁକେସନ୍ ପଲିସି 2020ରେ କିମ୍ବା ତାର ପୂର୍ବରୁ ମଧ୍ୟ ଏ 6, 7, 8 କ୍ଲାସ୍ ଯେଉଁ ଅପର ପ୍ରାଇମେରୀ ରହିଛି, ସେଇଟା ନିଶ୍ଚିତ ଭାବରେ ସବଜେକ୍ଟ ଟିଚରର ସେଥିରେ ଆବଶ୍ୟକ। ସବଜେକ୍ଟ ଟିଚର ହିସାବରେ କାମ କରୁଛନ୍ତି, କିନ୍ତୁ ଦରମା କାହିଁ? ଏଠି ଗୋଟେ ଆମେ ଦେଖିଲା ବେଳକୁ ଗୋଟେ ପିଅନର ଦରମା ଆମେ ପାଉନୁ ସାର୍ ଜିନିଷଟା। ତ ଆମର ଏପଟେ ପୂର୍ବ ଚାକିରି ଗଲା, ଆମେ 1000 1500 ଟଙ୍କାରେ, ଏପଟେ ରିଟାୟାର୍ଡ ହେଲା ପରେ ପେନସନ୍ ନାହିଁ, କ'ଣ କରିବ ଲୋକ? ଆମର ସାଙ୍ଗରେ ଯେଉଁମାନେ ଚାକିରି କରୁଥିଲେ, ସେମାନେ ଏବେ 900 1200 ଟଙ୍କା ପେନସନ୍ ପାଉଛନ୍ତି। ଯେଉଁ ଆଗରୁ ସେମାନେ ଗୋତି କରିକି ମାଟି ବୋହୁଛନ୍ତି ଆଜ୍ଞା, ଦେଖିଲେ ଆମକୁ ଦୁଃଖ ଲାଗୁଛି। ଆମର ତ ଏଇ ଯେଉଁ ଆମେ 1.5 ଲକ୍ଷ ଶିକ୍ଷକ ରହିଲୁ, ସେ ଭିତରୁ ପାଖାପାଖି 70-80 ହଜାର ଟିଚରର ପରିବାରକୁ ଏ ସରକାର ପଥର କରିଗଲେ। 25 ବର୍ଷରେ, 25 ବର୍ଷ ଶାସନ କଲେ, ଆମେ ତ ପଥର ହେଇଗଲୁ ସାର୍। ଜିନିଷଟା ଆମର ପରିବାରର କିଛି ନାହିଁ, ଆମର ଛୁଆ ପିଲାର କ'ଣ ହେବ ତାର ଦେଖା ନାହିଁ, ସବୁ ତ ଆମେ ଗଲୁ।
ପୂର୍ବ ସରକାର ଯାହା ଥିଲେ,
ଏବେ ପର୍ଯ୍ୟନ୍ତ ଯେହେତୁ ଆମକୁ ହସ୍ତଗତ ହେଇନାହିଁ କି ଆମକୁ ଦେଇନାହାନ୍ତି, ତାହେଲେ ତ ଆମେ ସାର୍ ଡିମାଣ୍ଡ କରୁଛୁ। କିନ୍ତୁ ଗୋଟେ ଜିନିଷ ବିଶ୍ୱାସ ରହିଛି ଆମର ଯେ ସରକାର ଇଲେକ୍ସନ ସମୟରେ କହିଥିଲେ ଯେ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେବୁ, ଆମକୁ ସୁଯୋଗ ଦିଆଯାଉ ବୋଲିକିରି। ଆଉ ନିଶ୍ଚିତ ଭାବରେ ମାନେ ସମସ୍ତଙ୍କର ଆଶୀର୍ବାଦରେ, ସେ ସମସ୍ତଙ୍କ ଜନମାନସର ଆଶୀର୍ବାଦରେ ସରକାର ଆସିଛି। ଆମର ବିଶ୍ୱାସ ରହିଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏହି ସମୟରେ ନିଶ୍ଚିତ ଭାବରେ ଘୋଷଣା କରିବେ କହିକି ଆମର ବିଶ୍ୱାସ ରହିଛି। ଆଉ ଯଦି ଘୋଷଣା ନ କରନ୍ତି, ତାହେଲେ ଶିକ୍ଷକ ବ୍ଲକ ଏବଂ ଜିଲ୍ଲାରେ ମିଟିଂ କରିକିରି ତାଙ୍କର ଯୋଜନା ପ୍ରସ୍ତୁତି କରିକିରି ଅଛନ୍ତି। ସେମାନେ ବ୍ଲକ ପଏଣ୍ଟରେ ବସିପାରନ୍ତି, ଏଠିକି ମଧ୍ୟ ଆସିପାରନ୍ତି, ସେମାନେ ଯୋଜନା କରିକିରି ଅଛନ୍ତି। ତ ଏଇଟା ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଘୋଷଣା କରିଦିଅନ୍ତୁ। ଧନ୍ୟବାଦ।
ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, କଟକ।
ବାରମ୍ବାର ଆନ୍ଦୋଳନ କରିଛନ୍ତି, ଡିସେମ୍ବର ମାସରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଦେଖିଛୁ ଆପଣ ରାସ୍ତାକୁ
ଶୁଣନ୍ତୁ, 2001 ମସିହାରୁ ଯେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷା ଆରମ୍ଭ ହେଲା, 1500 ଟଙ୍କାରେ ଆମ ଜୀବନଟି ଆରମ୍ଭ ହେଲା। ଯେତେବେଳେ 1500 ଟଙ୍କାରେ ଯେତେବେଳେ ସରକାର ଆର୍ଥିକ ଅନଟନ ଥିଲା, ସେତେବେଳେ ଏଇ ଶିକ୍ଷକ ଭାଇ ଭଉଣୀମାନେ ସରକାରଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଦୀର୍ଘ 2001ରୁ 25, 26, 25 ବର୍ଷ ଭିତରେ ପ୍ରାଥମିକ ଶିକ୍ଷକଙ୍କ ଦୁଃଖ କେମିତି ସରକାର ଶୁଣିବେ? ତେଣୁ ଗତ ସରକାର ଆମର 2017 ମସିହାରେ ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ତତ୍କାଳୀନ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। 2022ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। ସେ କମିଟି ମଧ୍ୟ କିଛି ଧୂଆଁବାଣ ହେଲା, କିଛି କାମ କଲା ନାହିଁ। ଏବଂ 23ରେ ଯେଉଁ ଆନ୍ଦୋଳନ ହେଲା, ସେମିତି ଗୋଟେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କଲେନି କି
ମୋଟାମୋଟି କହିବାକୁ ଗଲେ ପୂର୍ବ ସରକାରଙ୍କ ସମୟରେ ଆପଣ ଅବହେଳିତ।
ସେଠି ଯାଉନ, ମୁଁ କହିବି ସେଠି ଯାଅ, ସେଠି ଯାଅ।
ପୁରାପୁରି ଅବହେଳିତ ଅଛି। ବର୍ତ୍ତମାନ ଏଇ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର ଯେଉଁ ଆଶା ଦେଇଛନ୍ତି ଯେ ଗତ 2022 ଆନ୍ଦୋଳନ କରାହେଇଥିଲା, ସେ 22 ଆନ୍ଦୋଳନ ସେମାନେ ଆମର ଆଲିକି ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଲେ, ଯଦି ଆମ ସରକାର ଆସିବ ତାହେଲେ ନିଶ୍ଚୟ ଆମେ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା।
ଶ୍ରୀକାନ୍ତ, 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 ମୋବାଇଲ ଖାଲି ଭିଡ଼ିଓଟା କରୁଛୁ ମୋ ମୋବାଇଲ।
ଦୁଇ ହେଉଛି ଆମର ମୂଳ ଗ୍ରେଡ୍ ପେ ଅପଗ୍ରେଡ୍ କରାହେଇଛି +2 କ୍ୱାଲିଫିକେସନ୍ ଅନୁସାରେ।
ଯୁଧିଷ୍ଠିର କହି ଭିଡ଼ିଓଟା କରୁଛ, ମୋବାଇଲ ରଖିବ।
ଆମର ମୁଖ୍ୟ ଦାବି ହେଉଛି 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାର ଦରମା ଦାବି କରୁଛୁ ପ୍ରଥମ ଏକ ନମ୍ବର। ଦ୍ୱିତୀୟ ହେଉଛି 2001ରୁ ମୂଳ ଚାକିରି 6 ବର୍ଷ ମୂଳ ଚାକିରି ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ, ଯେଉଁଟାକି ଦୀର୍ଘ ଦିନର ଦାବି, ଆଜିକାଲି ନୁହେଁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ। ଯେ ଆଜି ଆମେ ଆସିଛୁ ତା ନୁହେଁ। ଏବଂ ଡିସେମ୍ବର 5ରେ ଆସିଥିଲୁ।
କଥା ହେଉଛି, ଯେତେବେଳେ ଆପଣ ଡିସେମ୍ବର ମାସରେ ଆସିଥିଲେ, ସେତେବେଳେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କମିଟି ଗଠନ ହେବ ବୋଲି କୁହାଗଲା। ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରିବେ? ଆପଣ ରାଜରାସ୍ତା ଅପେକ୍ଷା କଲେ।
ଶୁଣନ୍ତୁ, ଯେଉଁ କମିଟି ପ୍ରତିଶ୍ରୁତି ଦେଲେ, ମାନ୍ୟବର ବିଧାୟକ ଏକାମ୍ର ଆସିଥିଲେ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ବୋଲେ 7 ଦିନ ଭିତରେ ଗୋଟେ ପ୍ରୋସେସ୍ ଆରମ୍ଭ ହେବ। ଗୋଟେ ଆମର 51 ଜଣିଆ ଷ୍ଟିଅରିଂ କମିଟି ଅଛି, 51 ଜଣ ଷ୍ଟିଅରିଂ କମିଟି ହୃଦବୋଧ କରିବ ଯେ ସରକାରୀ ସ୍ତରରେ କାମ ଚାଲିଲା ଏବଂ ପ୍ରୋସେସ୍ ଚାଲିଛି ଏବଂ ଯେଉଁ 4 ମାସ ଭିତରେ ଫଲୋ ଭିତରେ ଆମେ ଯାହା ଅନୁଭବ କଲୁ, ସରକାରଙ୍କର ଆଖିଦୃଶିଆ ପଦକ୍ଷେପ ହୃଦବୋଧ କଲାନି ଷ୍ଟିଅରିଂ କମିଟି, ଯାହାଫଳରେ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ ଏବଂ ସାରା ଓଡ଼ିଶାରେ ବିଦ୍ୟାଳୟ ବିଦ୍ୟାଳୟ ଚାଲିଛି। କେବଳ ଆବାହଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଷ୍ଟିଅରିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ 51 ଜଣ ସଦସ୍ୟ ଏବଂ ଜିଲ୍ଲା ବ୍ଲକର କର୍ମକର୍ତ୍ତାମାନଙ୍କୁ ନେଇକି ବସିଛୁ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ ଏବଂ କରିଆସୁଛୁ, କିନ୍ତୁ ଆମେ ଏତିକି ଆଶା କରିବୁ ଲୋକଙ୍କ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରନ୍ତୁ ଓ ପ୍ରାଥମିକ ଶିକ୍ଷକମାନଙ୍କ ହସ ଫୁଟୁ। That's all.
Happy
ଆରେ ଜଟଣୀ ମାଟି ଆଜି ଆଲୋକିତ ହେଲା। Ready?
Happy birthday, dear Jeet. Happy birthday, dear Jeet.
Ready ତ?
Dear Jeet.
God bless you. ଜଲ୍ଦି 4200
Happy birthday, dear Jeet. Happy birthday to you.
4200 ଯଦି ଅଛି 4600। ହଁ, ଆଚ୍ଛା, ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ଜିତ ଭାଇ, ଖୋର୍ଦ୍ଧା ବୀର ମାଟିର ଜିତ ଭାଇ, ପାଇକ ମାଟିର, ତାଙ୍କୁ ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତଥା ସାରା ରାଜ୍ୟ ଓଡ଼ିଶାର 1,67,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆଜି ତାଙ୍କର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Happy birthday, dear Jeet. Happy birthday, dear.
ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ଏବଂ ନିରୋଗ ରଖନ୍ତୁ।
ଦୀର୍ଘାୟୁ କରନ୍ତୁ।
ଏବଂ ଆଜିର ଦିନରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ବଳି ଅର୍ପଣ କରୁଛୁ। ଆଜି ତାଙ୍କର ଏହି ପବିତ୍ର ଦିନରେ, ଜନ୍ମଦିନରେ ମଧ୍ୟ ଆଜି ସେଇ ଏଇ ଗଣଧାରଣାରେ ଯେଉଁ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବୁ, ତାଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇକରି, ଯେଉଁ ଦୀର୍ଘ ଦିନର ସ୍ୱପ୍ନ, ଯେଉଁ ଗୋଟେ କଳଙ୍କିତ ଅଧ୍ୟାୟକୁ ନେଇକରି ଆଜି ଆମେ ଏଇ ଗଣଧାରଣାରେ ବସିଛୁ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ କରନ୍ତୁ। ଏବଂ ଆଜି ଆମେ ସମସ୍ତେ ଆଜି ଏଇଠି ଯେତେ ବି ଅଛୁ ଏଇ ରାଜରାସ୍ତା ଗଣଧାରଣାରେ, ଆମେ ନିଶ୍ଚିତ ଭାବରେ ଜିତ ସାର୍ଙ୍କ ପାଇଁ ଗୋଟେ କରତାଳି ମାଧ୍ୟମରେ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା, ଅଭିନନ୍ଦନ ଦେବା ଏବଂ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ କେମିତି ତାଙ୍କର ନିରୋଗମୟ କରି ଏଇଠି ଆମେ
ଏବଂ ତାଙ୍କ ଜନ୍ମଦିନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାଙ୍କର 4200 ଗ୍ରେଡ୍ ପେ ହେବା ସହିତ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର 4200 ଗ୍ରେଡ୍ ପେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି।
ପ୍ରାଥମିକ ଶିକ୍ଷକ ମହାସଂଘ। ବହୁତ ବହୁତ ଧନ୍ୟବାଦ। ତ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଆଜି ଆମର ଯେଉଁ ଧାରଣା 26ତମ ଦିନରେ ଚାଲିଛି, ଏହି ମୁହୂର୍ତ୍ତରେ କାଲି ଗୋଟେ ବହୁତ ଶୁଭ ସମ୍ବାଦ ଆମ ପାଖକୁ ଆସିଥିଲା ଏବଂ HPC committee ଆମର ଦୁଇ ଗୋଟି ଡିମାଣ୍ଡକୁ ନେଇକିରି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ ତାଙ୍କର ରିପୋର୍ଟ ଜମା କରିଦେଲେ। ଏବଂ ଆଜି ଆମର ଏ ଖୋର୍ଦ୍ଧାର ଲାଲ ମାଟିର ଆମର ଜିତ ଭାଇ, ଯିଏକି ଏଇ ଆନ୍ଦୋଳନର ପୁରୋଧା ଜଣେ, ସେ ତାଙ୍କର ଜନ୍ମ ଦିବସରେ ଆମେ ସମସ୍ତେ ଏଠି ମିଶିକିରି ପାଳନ କଲୁ ଏବଂ 1.5 ଲକ୍ଷ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଓଡ଼ିଶା ତରଫରୁ ଆମର ଜିତ ଭାଇଙ୍କୁ ଆଜି ତାଙ୍କର ଜନ୍ମ ଦିବସ ଅବସରରେ ବହୁତ ବହୁତ ତାଙ୍କୁ ଶୁଭକାମନା ଦଉଛୁ ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଶୁଭେଚ୍ଛା।
ଭାରତ ମାତା କି ଭାରତ ମାତା କି। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଧନ୍ୟବାଦ।